ଭଲ।
ଏ ତୁଇ ବାରି ପାରୁନାଉ କି?
କିଏ କି?
କେ ମୁଇଁ ମର୍ଦରାଜପୁରକୁ ଛାଇତର ସାଇରୁ ସେମଟୁକୁ ଛାଇତର ମୁଇଁ ବଡ ପୁଅ।
ଇଏ ଭଗବାନ, କଣ କଲା ମତେ?
ଅତେଲେଇ ଗାଁର ମୁଇଁ ବଡ ଜଇଁ।
ସତେ କି?
ମୋର ସାଉ ସାଉନ୍ତ ପ୍ରଧାନ କୁଇ, ମୋର ମା ମାଉସୀ କୁଇ, ମୋର ଉତ୍କଳୀୟ ସଂଘ ଚନ୍ଦ ସାର କୁଇ, ମୁଇଁ ଚେମଟୁକୁ ଛାଇତ ପୁଅ, ବଡ ପୁଅ, ଅତେଲେଇ ଗାଁ ବଡ ଜଇଁ। ଏଡେ ନଈ ପଡିକି ଜୁଆର ହଉଛି ତ ହଉଛି ତ ହଉଛି ତ ହଉଛି ହୋ ସାହୁଏ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଚରସିଙ୍ଗା ଗାଁରେ ଆଜ୍ଞା ବାଟ ଦଣ୍ଡ ହେବାକୁ ଯାଉଛି। ଆଜି ଗାରେଇ ଦେବା ଯେ ନିଭିବନି ଆଉ। କେ ରନ୍ତେଲଇ ମର୍ଦରାଜପୁର। ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ଯଦି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କର, କ୍ଲବ ଘରେ ଢୁକେଇବୁ, ଠୁକିବୁ, 500 କେ ଜରିମାନା କରିବୁ। ଆଉ ଗୋଟେ ବିଶେଷ ସୂଚନା ସରକାରଙ୍କର ଆଜ୍ଞା ଅଛି। ଖରା ପ୍ରଚଣ୍ଡ ଚାଲିଛି, ଘରୁ ଯେତେବେଳେ ବାହାରିବ ଛତାଟିଏ, ଜୋତାଟିଏ, ପାଣି ବୋତଲଟିଏ, ଗଉତା ଗାମୁଛାଟିଏ ଧରିକି ଆଜ୍ଞା ଯିବେ। ଆଉ ଯାହା ବାକି ରହିଲା ଗୀତରେ ଗାଇବା, ଆଉ ବେଶୀ କଥା କହିବାନି। ଏହାକୁ ମାନିବା ହେବେ ହଁ ସାହୁଏ।
ଜୁଆରେ କରୁଛି।
ହଁ, ଜୁଆରେ ଜୁଆରେ।
ପଦାନେ ଉଡ଼ିଗେ।
ଉଡ଼ୁକେ।
ପଦାନେ ଆଜ୍ଞା ସାଲକୁ ଆଜ୍ଞା।
ହଁ, ସାଲକୁ।
ଆଜ୍ଞା, ସବୁ ଭଲ ଆଜ୍ଞା?
ହଁ, ଭଲ ଭଲ ଯେ ଆମ ଗାଁରେ ଗୋଟେ ଯାତ୍ରା ହଉଛି ହେଲା। ଏଠି ସେ ରାଧାକୃଷ୍ଣ ଅଛନ୍ତି।
ଯେ ମୋ ପାରେ କିନା ଗଲା?
ପୁଣି ଶିବ ପାର୍ବତୀ ଅଛନ୍ତି।
ଯେ ମୋ ପାରେ କିନା ଗଲା?
ଗୋଟିଏ ପଟେ ଝାଡୁ କଲ, ଅନ୍ୟ ପଟଟି ଝାଡୁ କରିବା ବ୍ୟବସ୍ଥା କର।
ମୁଇଁ କରୁନି, ମୁଁ ମିଲିଟାରୀ କରୁଛ, ମୁଇଁ ଆଉ କରୁନି।
ଯଦି ନ କରୁଛ ତାହେଲେ ଆମ ଗାଁରେ ଆମେ ଅନ୍ୟ ମନ୍ତ୍ର କରିବୁ ତମକୁ।
ନାଇଁ ଆଜ୍ଞା, ମରିଯିବି ଆଜ୍ଞା, ମୋ ବାପା ବାହାର କରିଦବ।
ତେଣୁ ଯେହେତୁ ଗାଁ ସାରା କାମ, ତେଣୁ ଅପର ପକ୍ଷରେ ଝାଡୁ କରିବା ବ୍ୟବସ୍ଥା କରନ୍ତୁ।
ଆଜ୍ଞା। ଆଜ୍ଞା। ହଉ, ମୋ ସହଧର୍ମିଣୀକୁ ଡାକିବା ପଦଟେ ଆଉ।
ହଉ, ଡାକ।
ଠୁକ। ଇଲୋ ଛଇଲା ମଣି ନାଗରିଲୋ, ଛଇଲା ମଣି ନାଗରି, ବିଜେ ହେବେ ପରହର ଗୌରୀ, ଆସ ବାହାରି ଝାଡ଼ୁକୁ ଧରି ଜଗନ କରି। ଝାଡ଼ୁ କାର୍ଯ୍ୟ ଶୀଘ୍ର ସାରି ବନା କରି।
ଆଲୋ ଝିଅ,
କିରା ହେଲା କିଲୋ ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ। ଇଏ ମା, ଯୋଉ ପଟେ ଦେଖିବୁ ମୋ କଳାକାର ମାନେ ଇଏ ଦାନ୍ତ ଖିଲଖିଲେଇକିନା ହସି ଦଉଛନ୍ତି ଲୋ ଝିଅ।
ଏ ନାନୀ ଲୋ।
ହଲୋ।
ଏଇ ଜରସିଙ୍ଗା ଗାଁରେ କେତେ ରସିଆନ ଭେଣ୍ଡିଆ।
ରାନ୍ଧିଆ ଠାକୁର ଝିଅ, ପୁଣି ଭେଣ୍ଡିଆ ଚିନ୍ତା କଲୁ?
ମୁଁ କିରା କରିବି, ଭେଣ୍ଡିଆ ରକ୍ତ ଦେଖିଲେ ମୁଇଁ ନାଳେଇ ଯାଉଛି।
ଝିଅ ଲୋ।
ଆଇଲୋ।
ଭେଣ୍ଡିଆ ଚିନ୍ତା କଲେ ଲାଭ ନାହିଁ ଲୋ।
ଚାଲୁ ଯା, ଟିକେ ଉଳିକି ହେଇ ପଡିବା।
ଚାଲୁ ଚାଲୁ।
ଚାଲୁ।
ଏଇ ଘର।
ଜାଣିବାକୁ ମନରେ କେହି ଛୋଟ ଜାତି, ବଡ଼ ଜାତି, ଉଚ୍ଚ ନୀଚ ଭେଦ ଭାବ ଧରିବ ନାହିଁ, କାରଣ ଜାତି କହିଲେ କେବଳ
ଦିଟା, ପୁରୁଷ ଆଉ ସ୍ତ୍ରୀ ବୁଝାଯାଏ।
ଆଉ କୌଣସି ଜାତି ଭେଦ ଧରିବ ନାହିଁ। ଏଇ ଜାତି ଭେଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ। ଆମେ ସେ ଭୁଲ କରିବାନି।
କହିଦେଇ କରି ଯାଉଛି ଗୋ ସାହୁ ସାନ୍ତେ। ବାହାରିଲୁ ଚିତ୍ରା ଶ୍ରାବଣୀ ସାହୁଏ ଗୋ,
ମୁଣ୍ଡେ ଟାଣି ସରୁ ଓଢ଼ଣୀ।
ଏ ସାହୁଏ, କେମିତି ଅଛ? ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ। କୁହ କିଏ ଡାକ ଦେଲା, ଡାକ ଦେଇ କେଡ଼େ ଗଲା? ହେଲେ ଦେବୁ ଧରି ଝୁଡ଼ି। ସମଲେଇ ଗାମେ ପ୍ରାଣୀ ରେ, ଗାମେ ପ୍ରାଣୀ। ସମଲେଇ ଗାମେ ପ୍ରାଣୀ ରେ, ଗାମେ ପ୍ରାଣୀ। ଦଣ୍ଡ ସଂସ୍କୃତି ଅନେକ ପୁରୁଣା, ପୁରାଣ କଥାକୁ ନେଇ ଓଡ଼ିଶାର ଗ୍ରାମେ ଗ୍ରାମେ ବୁଲୁଥାଉ ଓଡ଼ିଶାବାସୀଙ୍କ ପାଇଁ। ଦଣ୍ଡ ସଂସ୍କୃତି ଅନେକ ପୁରୁଣା, ପୁରାଣ କଥାକୁ ନେଇ ଓଡ଼ିଶାର ଗ୍ରାମେ ଗ୍ରାମେ ବୁଲୁଥାଉ ଓଡ଼ିଶାବାସୀଙ୍କ ପାଇଁ। ବସିଛନ୍ତି ଯେତେ ଜନତା, ଅଳି କର ଗୋଟିଏ କଥା। କଳାକାର ସମ୍ମାନ ଦେଉଥିବେ ନିବେଦନ। କଳାକାର ସମ୍ମାନ ଦେଉଥିବେ ସବୁଦିନ। ରହିଥିବ ଚିରଋଣୀ। ରଙ୍କଲେଇ ଗାମେ ପ୍ରାଣୀ ରେ, ରଙ୍କଲେଇ ଗାମେ ପ୍ରାଣୀ।
ଏଇ ଝିଅ, ସବୁଠୁ ସମୟ ହେଲା ବଳବାନ। ତାଙ୍କୁ ଯେତିକି ସମୟ, ତମକୁ ସେତିକି ସମୟ।
ଏଇଟା କଥା ଅଲଗା ହଉଛି ତମକୁ।
ଏଇଠି ଅଲଗା ହଉଛି ବସା ହୁଏ।
ହଁ, ବୁଢୀଟି ଏଇଟା।
ନମ୍ବର ଛାଟେଇକି ପଡ।
ହଉ ଏ ଝିଅ, ତତେ କିଏ କଣ ପାଇଁ ଡାକିଲା? ଆମେ ତ ଡାକିନୁ ତତେ। ଯିଏ ଡାକିଲା, କଣ ପାଇଁ ଡାକିଲା, କାହିଁକି ଡାକିଲା, ପାଟି ଟିକେ ପଚାରିକି ବୁଝୁ। ହଁ, ତା ପୂର୍ବରୁ ଏଠି ମା ଭଉଣୀ ମାନେ କିଛି ଅଛନ୍ତି। ମା ଭଉଣୀ ମାନଙ୍କ ପାଇଁ ଗୋଟେ ସୁନ୍ଦର ଆଲବମ ପଦେ ପଢ, ତାପରେ ପ୍ରଶ୍ନ ପଚାର।
ପରିଚୟ କର, ତାପରେ ଆଲବମ, ତାପରେ ପ୍ରଶ୍ନ ବଜା।
ଝରଣା ତିନି ଭଉଣୀ ଆଉ ଏ କି କାକ ଡାକୁଛ କିସ ପାଇଁ କି? କିଏ ଆସିକି, କିଏ ଆସିକି? କିଏ ଡାକୁଛ ସକାଲିକି?
କିଏ ଆସିକି?
ଆଲୋ ମଙ୍ଗରା କହିଲେ ପଦେ।
ପ୍ରଶ୍ନ ପତ୍ର ଲଗାଇବି।
ପ୍ରଶ୍ନ ପଚାରିଲା ବେଳେ।
ମୋ ପାଳି ସରିଗଲା କି?
ଆଚ୍ଛା, ଓ ମାଇ ଗଡ, କଲା ଝରଣା ଇଏ ଗଙ୍ଗା ଇଏ ସତୀ। ଆଜି ଭେଟ କରିମି, କାଲି ଭେଟ କରିମି, ମୋର ସୁନକୁ ସୁନା ବେବି, ଆଲୋ ବାନ୍ଧବୀ, ମୋର ଦିନ କଟୁଛେ ଧନ ତତେ କରି ଇନ୍ତଜାର। ଏ ମୋର କୁଲଫି ରାନୀ ଚକୋବାର, ମୋର ସଳର ମେଟା। ଆଜି ଭେଟ କରମି, କାଲି ଭେଟ କରମି। ଆଜି ଭେଟ କରମି, କାଲି ଭେଟ କରମି। ସୁନକୁ ସୁନା ବେବି, ଆଲୋ ବାନ୍ଧବୀ। ମୋର ଦିନ କଟୁଛେ ଧନ ତତେ କରି ଇନ୍ତଜାର। ମୋର କୁଲଫି ରାନୀ ଚକୋବାର, ମୋରା ସଳର ଝାଡ଼ୁଦାର। କିଲୋ ଆଦ୍ୟ ଗୁରୁବାର ମାସ, ଆଦ୍ୟ ଗୁରୁବାର ମାସ, ବିବାହ ହୋଇଥିଲି ତିଥି ଦିବସ, ନାଗରୀ ମନରେ ଦୋଷ। ବିଜେ ହେବାଟି ଉମା ମହେଶ ଚଞ୍ଚଳେ ଆସ।
ହେ ଶିବ ଭୟନ ଡାକୁଛେ ଟୁକୁ।
ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ।
ମୁଁ ତ କହିବି ଟୁକୁ।
ନୂଆ ନୂଆ ଗାଇବି ନା ଆଉ। ହେ ଶିବ ଭୟନ ଡାକୁଛେ ଟୁକୁ। ଡାକ ଶୁଣି ଛାତି ହୁଏ ନା ଦୁକୁ ଦୁକୁ। ମନ କି ମାନସ କରିବ ପ୍ରକାଶ, ସନ୍ଦେହ ଲାଗେ ଚିତ୍ତେ ଲାଗେ ନା ସନ୍ତୋଷ। ଗିରିଶ ଗିରିଶ ସମୀର ନାଗମେ ଚିକୁ।
ଯେ ଚଣ୍ଡାଳ ଗୋ।
ଏଇ ନିତ୍ୟ ଦୟା ଯେ ଚଣ୍ଡାଳ।
ଚିତ୍ର ପଦ୍ମାବଳୀ ତା ନାରୀ ଗୁଣ ହଇଣ ମେଳ, ହଇଣ ମେଳ। ଏକାଦଶୀ ପୂଜା ପୁଣ୍ୟ ଫଳ
ହଇଣ ମେଳ।
ଆଉ ଜୀବନ ଦେବେନି ଜନଗ।
ଏଇ ଯିବ ଦେବେନି ଜନା।
ସୋମବଂଶ ରାଜକୁଳରେ ଜନ୍ମ କେଉଁ ନାମରେ, କେଉଁ ନାମରେ? ବିଖ୍ୟାତ ଯେ ରମେଶ ପଚାରେ କେଉଁ ନାମରେ?
ପ୍ରଶ୍ନ ବୁଝିହେଲା?
ଆଜ୍ଞା।
ହଉ, ଉତ୍ତର ଦିଅ।
ଆଜ୍ଞା।
ଉତ୍ତର ଦିଅନ୍ତୁ।
ଗଲା ଏତେ ମାଟିବା ସୋମବଂଶରେ ଜନ୍ମ, ଆଉ ପୁଣି ଦେବା ପୁଣି ଦେବା ଯେ ଗଣୁଥିବେ ଆଉ। ଆଜ୍ଞା, ସମାବତୀ ପ୍ରଭାରାଣୀ ହେ ସ୍ୱଭାବତା ପ୍ରଭାରାଣୀ। ବିଷ୍ଣୁ ଦତ୍ତ ରାଜା ଜନମ ଜାଣି ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ବେନିଅନ୍ତେ ଜନମ କାହାଣୀ ପଣ୍ଡିତ ଶ୍ରେଣୀ।
ଝିଅ।
ଆଜ୍ଞା ମଉସା।
ଉତ୍ତର ମନ ପାଇଲା?
ନା ନା ନା। ନା।
ତମ ସ୍ୱାମୀ ନୁହଁ ଇଏ?
ନା ନା ନା।
ଭିଡ଼ିଓ କାନି ଭିଡ଼ିଓ।
ଏ ମଉସା।
ହଁ।
ତମେ ଏଟା ବଇଛ ବୋଲି ନହେଲେ ମୋ ଲୁଗାଟା କଛା ମାରିଦେଲା ଲୋକ।
ହଉ, ମାରିଦିଅ କଛା।
ଆଉ ତମେ ବଇଛ ଏଠି।
ଇଏ ମା, କିନ୍ତୁ ଯିବ ପୁରା।
ଭାଷା ଖରାପ ନାହିଁ। ହଁ।
ନା ନା ନା, ଭାଷା ବଜାରେ। ଚତୁରେ ବାଣୀ ଭାସୁ ଚରାଟି ଛୁଆ।
ଚତୁର ବାଣୀ ଭାସୁଛ।
ଶୁଣୁ ଅନୁପ୍ରାସ 6 କିରେ ଛତରା କହୁଛୁ ମିଛ, ଖାଲି ଖେଚ ଖେଚ ଛଡ଼ାଇ ଦେବା ତୋର ଆଗ ପଛ, ଛନକା ଗଛ, ଛନକା ଗଛ। ଛକା ପରି ଦେଖାଉଛୁ ପଛ, ଛନକା ଗଛ। ଶୁଣୁଥା।
କିଲୋ ସୋନ ଦେହେଲ ହେଲ, ସୋନ ଦେହେଲ ହେଲ, ସିଂହ ସମାନ ହୋଇବ ତୁଲେ ଜନେ ହସିବେ। ତହୁ ଭୋଟ ସଭାରେ ଦେବେ ଜନେ ହସିବେ।
ଉଭୟ ମେନ୍ତ୍ର ମେନ୍ତ୍ରାଣୀ, ତମର ରଙ୍ଗ ଢଙ୍ଗ ଦେଖିଲୁ, ତମର ଗାଇବା ଦେଖିଲୁ, ତମର ନୃତ୍ୟ ଗୀତ ଆମେ ଦେଖିଲୁ।